ହ୍ୟାଲୋ, ହାଇ, ନମସ୍କାର। ମୁଁ ନେଇ ଆସିଛି ଫ୍ରେଶ୍ ବ୍ଲଗ୍। ତ ଆପଣମାନଙ୍କୁ ୟୁଟ୍ୟୁବ୍ ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ତ ଆମେମାନେ ସମସ୍ତେ ମିଶିକି ଯାଉଛୁ ପିକନିକ୍। ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଦିନ ଆସି 9ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି ହିଁ କମୁନି। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ପଡ଼ୁଛି, କିନ୍ତୁ କୁହୁଡ଼ିରେ ପିକନିକ୍ ଯିବାଟା ମଜାଟା ବହୁତ ହିଁ ଅଲଗା। ତ ବସ୍ରେ ଏତେ ସବୁ ମଜାମସ୍ତି ପରେ ଆମେ ଆସିକି ପ୍ରଥମେ ଲଡ଼ୁ ବାବାରେ ପହଞ୍ଚିଗଲୁ। ତ ସମସ୍ତେ ଟିକେ ଗୋଡ଼ ଧୁଆଧୁଇ କରିକି ମନ୍ଦିର ଭିତରକୁ ଯିବୁ, ତାପରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆଉ ଗୋଟେ ମନ୍ଦିରକୁ ଯିବୁ। ତ ସମସ୍ତେ ଆମେ ମୁଣ୍ଡିଆ ମାରିବାକୁ ଏବେ ଯାଉଛୁ।
ଭକ୍ତର ଭଗବାନ ମହାବିପଦ।
ତ ସାଙ୍ଗମାନେ, ମନ୍ଦିର ଭିତରେ ଦୀପ ଜଳାହୁନି ବୋଲି ତ ଆମେ ସମସ୍ତେ ଫାଷ୍ଟ ଏଠି ଦୀପ ଜାଳିଲୁ। ତାପରେ ଶିବଙ୍କର ଦର୍ଶନ ପାଇଁ ଆମେ ବାହାରିଗଲୁ ସମସ୍ତେ। ତ ମନ୍ଦିର ଭିତରେ ବହୁତ ହିଁ ଗହଳି ହେଇଛି। ସେ ଗହଳିଟା କାହିଁ କହୁଛନ୍ତି, ଘଣ୍ଟି ବି ଆମେ ବହୁତ କଷ୍ଟରେ ବଜେଇଲୁ। ସମସ୍ତେ ଠେଲା ପେଲାରେ କାହିଁ କହୁଛନ୍ତି, ମାନେ ଭିଡ଼ା ପୁରା ହିଁ ହେଇଗଲା।
ବହୁତ ଠେଲା ପେଲାରେ ଆମେ ଘଣ୍ଟି ବଜେଇଲୁ।
ବଜେଇ ସାରିଲା ପରେ ଆମେ ସମସ୍ତେ ଛିଡ଼ା ହେଲୁ ପୁଣି ଥରେ ଲାଇନ୍ରେ। ଏତେ ଭିଡ଼ ଯେ ମାନେ କାହିଁ କହୁଛନ୍ତି। ତ ତାପରେ ଟିକେ ହାଲିଆ ହୋଇ ଜଣେ ମାଉସୀ ଛିଡ଼ା ହେଇଥିଲେ, ତାଙ୍କ କାନ୍ଧ ଉପରେ ମୁଣ୍ଡଟା ରଖି ଟିକେ ଶୋଇପଡ଼ିଲି ମୁଁ। ତ ଆମେମାନେ ସମସ୍ତେ ଲଡ଼ୁ ବାବାଙ୍କ ଦର୍ଶନ ସାରି ଏବେ ଆସି ପହଞ୍ଚିଗଲୁ ସମସ୍ତେ ଓଡ଼ଗାଁ ରଘୁନାଥ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିରଟା ବହୁତ ହିଁ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ସମସ୍ତେ ଏବେ ଦର୍ଶନ କରିବୁ।
ନାଇଁ ମ, ସେପଟେ ତ ଲଗେଇଥିଲେ।
ତ ଯେହେତୁ ଆମେମାନେ ସମସ୍ତେ 3ଟା ରାତିରୁ ଉଠିକି ଆସିଛୁ, ତ ନିଦ ବହୁତ ଜୋର ଲାଗୁଛି। ସମସ୍ତେ ଆମେ ବସ୍ ଭିତରେ ଶୋଇପଡ଼ିଛୁ। ତ ଆମେ ଏବେ ଯିବୁ କଣ୍ଟିଳା ନୀଳମାଧବ ମହାନଦୀ ମନ୍ଦିର ଭିତରକୁ ପରେ ଯିବୁ। ଆଗ ମହାନଦୀ ଟିକେ ବୁଲି ସାରିବୁ, ସମସ୍ତେ ଯିବୁ, ଟିକେ ଫଟୋ ଫଟୋ ଉଠେଇବୁ। ଦେଖନ୍ତୁ, ମହାନଦୀ ବହୁତ ହିଁ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି। ଚାଲନ୍ତୁ, ଆମେମାନେ ବି ସମସ୍ତେ ଯିବୁ, ଫଟୋ ଉଠେଇବୁ, ମଜାମସ୍ତି କରିବୁ। ତ ମହାନଦୀ ବୁଲି ସାରିଲା ପରେ ତ ଆମେମାନେ ସମସ୍ତେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ତ ପାହାଚ ବହୁତ ଯେହେତୁ ଟିକେ ସମସ୍ତେ ଆମେ ଯାଉଥିଲୁ ଆସ୍ତେ ଆସ୍ତେ କରିକି, ଗୋଡ଼ ହାତ ବି ବିନ୍ଧା ହେଇଯାଉଥିଲା। ତ ଆଉ ବି ଭିଡ଼ିଓ ମୁଁ ଆଣିପାରିନି, କାହିଁକି କହିଲେ ମାଙ୍କଡ଼ ମାନେ ବସିଥିଲେ, ଫୋନ୍ କାଳେ ଭିଡ଼ିକି ନେଇଯିବେ କି, ସେଥିପାଇଁ ଭିଡ଼ିଓ ବେଶୀ ମୁଁ ଆଣିପାରିଲିନି।
ଆସ ମାନେ ପାଦୁକ ନିଅ। ଜୟ ମାଧବ। ନିଜ କାମନା ଜୟତ କର ମାଧବ। ସୁବର୍ଣ୍ଣ କରି ପରିଭଣ୍ଡାର ପୂର୍ଣ୍ଣ କର।
ତ ଆମେମାନେ ସମସ୍ତେ ନୀଳମାଧବଙ୍କ ପାଖରେ ଦର୍ଶନ ସାରି ସମସ୍ତେ ସେଇଠି ହିଁ ଭୋଜନ ପାଇଁ ଆମେ ବସି ପଡ଼ିଲୁ। ତ ସେଥିପାଇଁ ସମସ୍ତେ ଦେଖନ୍ତୁ ଖାଇବା ପାଇଁ ୱେଟ୍ କରିଛୁ। ଯେହେତୁ ସମସ୍ତେ ମିଳିମିଶି ଖାଉଛୁ, ସେଥିପାଇଁ ଟିକେ ତ ଲେଟ୍ ହିଁ ହେବ ନା, ସେଥିପାଇଁ ଖାଇବା ଟିକେ ଲେଟ୍ରେ ଆସିଲେ। ତ ଆମେମାନେ ସମସ୍ତେ ଦେଖନ୍ତୁ ମିଳିମିଶି କେମିତି ଖାଉଛୁ। ତ ପ୍ରସାଦ ବହୁତ ହିଁ ବଢ଼ିଆ ଆସିଛି। ଯେଉଁମାନେ ବି ସମସ୍ତେ ଏଠିକି ଆସୁଛନ୍ତି, ପ୍ଲିଜ୍ ଏଠି ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତୁ। ବହୁତ ହିଁ ଟେଷ୍ଟି ଖାଇବା।
ହଁ, ଆସୁଛନ୍ତି ବା କହିଲେ।
ତ ଆମେ ପ୍ରସାଦ ସେବନ ସାରି ସମସ୍ତେ ଏବେ, ସମସ୍ତେ ମାନେ ଆମେ ଅଳ୍ପ ଜଣ ହିଁ ଯାଇଥିଲୁ, କିନ୍ତୁ ସେ ପାହାଚ ଚଢ଼ିକି ବି ମାଆ ମାନେ ଯେଉଁ ଅଛନ୍ତି ସେମାନେ ଯାଇପାରିବେନି। ତ ଆମେମାନେ ଅଳ୍ପ ଜଣ ହିଁ ଯାଇଥିଲୁ ମ୍ୟୁଜିୟମ୍ ବୁଲିବାକୁ। ତ ମ୍ୟୁଜିୟମ୍ଟା ଦେଖିକି ୱାଓ, ମସ୍ତ ହିଁ, ବହୁତ ହିଁ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଆପଣମାନେ ସମସ୍ତେ।
ଲାଇଟ୍ ଲଗେଇନାହାନ୍ତି, କିଛି ନାହିଁ, ବହୁତ ଛୋଟ ମ୍ୟୁଜିୟମ୍।
ତ ଆମେମାନେ ସମସ୍ତେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ବହୁତ ଦୂରରୁ ଛୋଟ ଦେଖାଯାଉଛି। ତ ସମସ୍ତେ ଆସିକି ଆମେ ଏବେ ପହଞ୍ଚିଗଲୁ। ତ ଆମେମାନେ ସମସ୍ତେ ଏବେ ବୋଲେରୋ ସାହାଯ୍ୟରେ ଯିବୁ ଉପରକୁ ମନ୍ଦିର ପାଖକୁ। ଯେହେତୁ ଚାଲି ଚାଲି ଯିବାର ମଜା କିଛି ଅଲଗା। ତ ଯେହେତୁ ମା ମାନେ ସମସ୍ତେ ଆମେ ମିଳିମିଶି ଯାଇଛୁ, ତ ଚାଲିକି ସମସ୍ତେ ଯାଇପାରିଲୁନି। ତ ଆମେମାନେ ସମସ୍ତେ ବୋଲେରୋରେ ଯାଉଛୁ। ତ ଫାଇନାଲି ସମସ୍ତେ ଆସିକି ଆମେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କଲୁ। ସମସ୍ତେ ଏବେ ମନ୍ଦିର ଭିତରକୁ ଯାଉଛୁ, ତ ଦୀପ ଜାଳିବୁ ଠାକୁରଙ୍କ ପାଖରେ। ତ ଦେଖନ୍ତୁ, ମନ୍ଦିର ବହୁତ ହିଁ ସୁନ୍ଦର ହେଇଛି। ତ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହିଁ ସୁନ୍ଦର ମନ୍ଦିର ହେଇଛି।
ଓମ୍ ନମଃ ଶିବାୟ, କର୍ମ କର୍ମ ନମଃ ଶିବାୟ।
ତ ସାଙ୍ଗମାନେ, ପାହାଡ଼ ଉପରେ ଦେଖିପାରୁଥିବେ, ସବୁ ସବୁଜ ସବୁଜ ଦେଖାଯାଉଛି। ମସ୍ତ ଭ୍ୟୁ, ମସ୍ତ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଆମେମାନେ ସମସ୍ତେ ଆସିକି ବସ୍ରେ ବସିଯାଇଛୁ, ଘରକୁ ଯିବା ପାଇଁ ବାହାରି ସାରିଲୁଣି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, please like, comment, share, subscribe କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।